ସେ ଡବଲ ଇଞ୍ଜିନ୍ ଆଉ ନବୀନ ଇଞ୍ଜିନ୍ ଭିତରେ କ'ଣ ଫରକ ଅଛି, ମୁଁ ଆପଣମାନଙ୍କୁ ବୁଝେଇବି। ଡବଲ ଇଞ୍ଜିନ୍ ସରକାରରେ ଦିନ ମଜୁରୀ ଅଛି, ମିନିମମ୍ ୱେଜେସ୍, ଦିନ ମଜୁରୀ। ଆପଣ ରାଜସ୍ଥାନ ନିଅନ୍ତୁ, ମଧ୍ୟପ୍ରଦେଶ ନିଅନ୍ତୁ, ଛତିଶଗଡ଼ ନିଅନ୍ତୁ, ସବୁ ଜାଗାରେ ଡବଲ ଇଞ୍ଜିନ୍ ଚାଲୁଛି। ସେଇଠି ମିନିମମ୍ ୱେଜ୍ ଅଛି, ମଜୁରୀ ଅଛି 320, 360, 380 ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଇଞ୍ଜିନରେ ଦିନ ମଜୁରୀ ଅଛି 450 ଟଙ୍କା। ଡବଲ ଇଞ୍ଜିନ୍ ଜାଗାରେ ଡବଲ ଇଞ୍ଜିନ୍ ସରକାର ଭତ୍ତା ଦଉଛନ୍ତି ମାସକୁ ମାତ୍ର 300 ଟଙ୍କା। କେତେ? 300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ୍ ସରକାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଦଉଛନ୍ତି? ନବୀନ ଇଞ୍ଜିନ୍ କେତେ? କେତେ? 1000 ଟଙ୍କା ଦଉଛନ୍ତି ନବୀନ ଇଞ୍ଜିନ୍ ସରକାର। ଆୟୁଷ୍ମାନ ଭାରତ ବୋଲିକି ଗୋଟେ ଯୋଜନା ଡବଲ ଇଞ୍ଜିନରେ କରିଛନ୍ତି। ସେ ଡବଲ ଇଞ୍ଜିନ୍ ଆୟୁଷ୍ମାନ ଯୋଜନା ସାରା ଭାରତ ବର୍ଷ ପାଇଁ ରଖୁଛନ୍ତି 6000 କୋଟି ଟଙ୍କା। ସେଇଥିରେ ଓଡ଼ିଶାର ଭାଗ ପଡ଼ିବ 300 କୋଟି ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାତ୍ର ଓଡ଼ିଶାର ପରିବାର ଲାଗି 5000 କୋଟି ଟଙ୍କା। 5000 କୋଟି ରହିଲା, 300 ଟଙ୍କା, 300 କୋଟି କୋଉଠି ରହିଲା? ଏଇଟା ହଉଛି ଫରକ। ଡବଲ ଇଞ୍ଜିନ୍ ଦରକାର, ନବୀନ ଇଞ୍ଜିନ୍ ଦରକାର? ଆପଣମାନେ ବିଚାର କରିବେ, କୋଉ ଇଞ୍ଜିନ୍ ଦରକାର?
ନବୀନ ଇଞ୍ଜିନ୍।
କୋଉ ଇଞ୍ଜିନ୍ ଦରକାର?
ନବୀନ ଇଞ୍ଜିନ୍।
ଆପଣମାନେ ଏଇଠି ବିରୋଧୀ ଦଳ ନେତାମାନଙ୍କର ନିଦ ଭାଙ୍ଗିଦେଲେ। ଏତେ ଜୋରରେ ଆପଣ ଡବଲ ଇଞ୍ଜିନ୍କୁ ମନା କଲେ ଦୁଃଖୀ ହେଇଯିବେ। ନବୀନ ଇଞ୍ଜିନ୍ଟା ସ୍ୱଚ୍ଛତାର ଇଞ୍ଜିନ୍, ନବୀନ ଇଞ୍ଜିନ୍ଟା ଲୋକମାନଙ୍କୁ ସେବା କରିବା ଇଞ୍ଜିନ୍। ଡବଲ ଇଞ୍ଜିନ୍ଟା ଭୋଟ ପାଇଁ କାମ କରିବା ଇଞ୍ଜିନ୍, ନିର୍ବାଚନ ପାଇଁ କାମ କରିବା ଇଞ୍ଜିନ୍। ନବୀନ ଇଞ୍ଜିନ୍ଟା ଲୋକଙ୍କୁ ସେବା କରିବା କାମ କରିବା ଇଞ୍ଜିନ୍, ଲୋକଙ୍କର ସେବା ମନୋଭାବ ନେଇକି କାମ କରିବା ଇଞ୍ଜିନ୍। ଡବଲ ଇଞ୍ଜିନ୍ଟା ଆପଣ ଦେଖିବେ, ଶୁଣିବେ, ନିର୍ବାଚନ ଟାଇମ ସମୟରେ ଶୁଣିବେ। ନବୀନ ଇଞ୍ଜିନ୍ଟା ଆପଣଙ୍କ ଦୁଃଖ ସୁଖ ସବୁରେ ସାଥୀ ହେଇକି ରହିବ। ଆପଣଙ୍କର ଏଇଠି ବାତ୍ୟା ହବ, ବନ୍ୟା ହବ, ମରୁଡ଼ି ହବ, ଜଣେ ଆପଣଙ୍କ ପଛରେ ଠିଆ ହେଇଥିବେ, ନବୀନ ପଟ୍ଟନାୟକ, ନବୀନ ଇଞ୍ଜିନ୍।
ନବୀନ ପଟ୍ଟନାୟକ।
ଅନ୍ୟ ସବୁ ଇଞ୍ଜିନ୍ କେବେ କାମ ଦେବ ନାହିଁ, କାମରେ ଆସିବ ନାହିଁ। ସେଇଥିଲାଗି ନବୀନ ଇଞ୍ଜିନ୍କୁ ଓଡ଼ିଶାବାସୀ, ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନେ 24 ବର୍ଷ ହେଲା ଜୋରଦାର ଆଶୀର୍ବାଦ କରିକି ଆସିଛନ୍ତି, ଜୋରଦାର ଆଶୀର୍ବାଦ କରିକି ଆସିଛନ୍ତି। ଏ ଡବଲ ଇଞ୍ଜିନ୍ କେତେ ଆଶୀର୍ବାଦ ପାଉଛନ୍ତି ଜାଣିଛନ୍ତି? ଛତିଶଗଡ଼ରେ 5 ବର୍ଷ ଆଗରୁ ଡବଲ ଇଞ୍ଜିନ୍ ବନ୍ଦ ହେଇଗଲା। ରାଜସ୍ଥାନରେ 7-8 ବର୍ଷ ଆଗରୁ ଡବଲ ଇଞ୍ଜିନ୍ ବନ୍ଦ ହେଇଗଲା। ହିମାଚଳ ପ୍ରଦେଶରେ 5 ବର୍ଷ ଆଗରୁ ବନ୍ଦ ହେଇଗଲା। ସବୁ ଜାଗାରେ ବନ୍ଦ ହେଇଯାଉଛି, ଆରମ୍ଭ ହବ, ବନ୍ଦ ହେଇଯିବ। କିନ୍ତୁ ଥରେ ଆସିଗଲେ ଡବଲ ଇଞ୍ଜିନ୍, ସେ ରାଜ୍ୟକୁ 20 ବର୍ଷ ପଛକୁ ନେଇଯିବ, 20 ବର୍ଷ ପଛକୁ ନେଇଯିବ। ଏତେ ଲୋନ୍ ନେଇଯିବେ ସେମାନେ, ଏତେ ଋଣ ନେଉନ୍ତି, ଦରମା ଦେବାକୁ ଟଙ୍କା ନେଇଥିବ। ଆପଣଙ୍କୁ ମୁଁ ଏବେ କହୁଛି, ଗୋଟେ ସତ୍ୟ କହୁଛି, ଆପଣ ଦେଖିବେ ବର୍ଷ ଭିତରେ ଦୁଇ ତିନିଟା ରାଜ୍ୟରେ ଏବେ ବି କୋଉଠି ଡବଲ ଇଞ୍ଜିନ୍ ଚାଲୁଛି, ସେ ସମସ୍ତ ତାଙ୍କର ଅର୍ଥନୈତିକ ଅବସ୍ଥା ଏମିତି ଘୁଷୁରି ପଡ଼ିବ, ସେମାନେ ଦରମା ଦେବାକୁ ଟଙ୍କା ନେଇଥିବ। ସରକାର କର୍ମଚାରୀଙ୍କୁ ଦରମା ଦେବାକୁ ଟଙ୍କା ନେଇଥିବ।